ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସ ବାନ୍ଧବ। ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଚନ୍ଦ୍ରକାନ୍ତିର ଆପଣ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ କହିବି। ପ୍ରକୃତ ବନ୍ଧୁ କିଏ ତାହା ବିପଦ ସମୟରେ ହିଁ ଜଣାପଡ଼େ। ଉତ୍ସବ ସମୟରେ, ବ୍ୟସନ ସମୟରେ, ଦୁର୍ଭିକ୍ଷ ସମୟରେ, ରାଷ୍ଟ୍ର ବିପ୍ଳବ ସମୟରେ, ରାଜଦ୍ୱାରେ ଶ୍ମଶାନେ ଚ, ରାଜଦ୍ୱାରରେ ଶ୍ମଶାନରେ ଯ ତିଷ୍ଠତି ସ ବାନ୍ଧବ। ଯିଏ ପାଖେ ପାଖେ ଥାଏ, ଯିଏ ସଦା ସର୍ବଦା ବିପଦରେ ଆପଦରେ ସୁଖ ସମୟରେ ସବୁ ସମୟରେ ପାଖେ ପାଖେ ଥାଏ, ସେ ହିଁ ହେଉଛି ପ୍ରକୃତ ବାନ୍ଧବ। ଆଉ ଏ ବିଷୟରେ ଆପଣମାନଙ୍କୁ ଜଣେଇଦେବା ପାଇଁ ଗୋଟେ ସୁନ୍ଦର କାହାଣୀ ଆଜି କହିବି। କାହାଣୀଟି ଏହିପରି। ବିନୟ ବାବୁ ଥିଲେ ଜଣେ ବଡ଼ ବ୍ୟବସାୟୀ। ବ୍ୟବସାୟରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ସେ ବହୁତ ଧନ ସମ୍ପତ୍ତିର ଅଧିକାରୀ ହେଇପାରିଥିଲେ। ବିରାଟ କୋଠା, ଅନେକ ପଇସା, ଟଙ୍କା ପଇସା, ଅଳଙ୍କାର ଆଦି ସବୁ କିଛି ତାଙ୍କ ପାଖରେ ପ୍ରତିପତ୍ତି ହାସଲ କରିଥିଲେ। ସବୁଥିରେ ସେ ମାନେ ବହୁତ ଧନ ସମ୍ପତ୍ତିର ଅଧିକାରୀ ହୋଇପାରିଥିଲେ। କିନ୍ତୁ ସବୁଦିନ ସମୟ ସମାନ ଯାଏ ନାହିଁ। ସେ ଯେତେବେଳେ ଏତେ ଧନ ସମ୍ପତ୍ତିର ଅଧିକାରୀ ହେଇପାରିଥିଲେ, ସେତେବେଳେ ତାଙ୍କ ଘରକୁ ବନ୍ଧୁମାନଙ୍କର ସୁଅ ଛୁଟୁଥିଲା। ସମସ୍ତଙ୍କୁ ସେ ଖୁଏଇ ପିଏଇ ଭାରି ଖୁସିରେ ଦିନ ଅତିବାହିତ କରୁଥିଲେ। ତାଙ୍କ ସ୍ତ୍ରୀ ସେତେବେଳେ ତାଙ୍କୁ ସବୁବେଳେ କହୁଥିଲେ, ଦେଖ, ଏଇ ଯେଉଁ ବନ୍ଧୁମାନଙ୍କୁ ତୁମେ ଏତେ ଖୁଅଉଛ ପିଉଛ, ତାଙ୍କ ପିଛାରେ ଏତେ ଟଙ୍କା ଖର୍ଚ୍ଚ କରୁଛ, ସେଇ ବନ୍ଧୁମାନେ କ'ଣ ତୁମ ବିପଦରେ ସାହାଯ୍ୟ କରିବେ? ସେତେବେଳେ ବିନୟ ବାବୁ କହୁଥିଲେ, ତୁମେ ଜାଣିନ ମୋ ବନ୍ଧୁମାନଙ୍କୁ, ମୋ ବନ୍ଧୁମାନେ ମୋତେ ବହୁତ ଭଲ ପାଆନ୍ତି। ମୋର ବିପଦ ସମୟରେ ମଧ୍ୟ ସେମାନେ ମୋତେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ସ୍ତ୍ରୀଙ୍କର ପାଟି ଚୁପ୍ ହେଇଯାଉଥିଲା। ସମୟକୁ ସେ ଅପେକ୍ଷା କରୁଥିଲେ। ଆଉ ଆମେ ଜାଣିଛୁ ସମୟ ସବୁଦିନ ସମାନ ଯାଏ ନାହିଁ। କୁହାଯାଏ, ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ତେବେ ଏମିତି ଗୋଟେ ସମୟ ଆସିଲା ଯେ ହଠାତ୍ ତାଙ୍କର ବ୍ୟବସାୟରେ ଅବନତି ଘଟିଲା, କ୍ଷତି ଉପରେ କ୍ଷତି ହେଇ ଚାଲିଲା। ସବୁ କିଛି ହରେଇ ସାରିଥିଲେ ସେ। ତାଙ୍କର ଯାହା ଜମା ପୁଞ୍ଜି ଥିଲା ସବୁ ଚାଲିଯାଇଥିଲା ତାଙ୍କ ପାଖରୁ। ବ୍ୟବସାୟରେ କ୍ଷତି ଉପରେ କ୍ଷତି ହିଁ ଘଟି ଚାଲିଥିଲା। ସେଇ ସମୟରେ କେବଳ ତାଙ୍କର ଏକମାତ୍ର ଜିନିଷ ହେଇକି ଥିଲା, ଏକମାତ୍ର ସମ୍ପତ୍ତି ହିସାବରେ ଥିଲା କେବଳ ଘର ଖଣ୍ଡିକ। ଆଉ ସେଇଭଳି ଏକ ବିପଦ ସମୟରେ ସେ ହତୋତ୍ସାହ ହେଇପଡ଼ିଥିଲେ, ନିରାଶ ହେଇଯାଇଥିଲେ। ପୁଣି ଏତେ ମାନେ କିଭଳି ଉପରକୁ ଉଠି ପାରିବେ କିମ୍ବା ନିଜର ଚଳିବା ମୁତାବକ କିଭଳି ପଇସା ରୋଜଗାର କରିପାରିବେ, ସେ ଚିନ୍ତାରେ ସେ ଦିନ ରାତି ଅତିଷ୍ଠ ହେଇ ପଡ଼ୁଥିଲେ। ସେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ବୁଝଉଥିଲେ, ନାଇଁ ତୁମେ ଚିନ୍ତା କରନି, କିଛି ଅସୁବିଧା ହେବନି ଆମର। ଆଉ ତୁମେ କୌଣସିଥିରେ ବି କୌଣସି ବିପଦ ସମୟରେ ଅଧୀର ହୁଅ ନାହିଁ। ତୁମେ ତ କହୁଥିଲ ଦିନେ ଯେ ତୁମର ବନ୍ଧୁମାନେ, ଯେଉଁ ବନ୍ଧୁମାନଙ୍କୁ ନେଇକି ତୁମେ ଏତେ ଗର୍ବ କରୁଥିଲ, ଯେଉଁ ବନ୍ଧୁମାନେ ତୁମର ବିପଦ ସମୟରେ ସାହାଯ୍ୟ କରିବେ ବୋଲି କହୁଥିଲ, ତାଙ୍କ ପିଛାରେ ଏତେ ଧନ ଖର୍ଚ୍ଚ କରୁଥିଲ, ତାଙ୍କୁ ଖୁଆଇ ପିଆଇ ସବୁଥିରେ ଖୁସି କରାଉଥିଲ, ସେଇ ବନ୍ଧୁମାନେ କେଉଁ ସମୟରେ ଆଉ କାମରେ ଆସିବେ? ଯାଅ ସେଇ ବନ୍ଧୁମାନଙ୍କ ପାଖକୁ, ତୁମେ କହିବ ମୁଁ ଆଉ ଥରେ ପୁଣି ବ୍ୟବସାୟ ମୋର ଆରମ୍ଭ କରିବା ପାଇଁ ଚାହୁଁଛି, ଆଉ କିଛି ଜମା ପୁଞ୍ଜି ଦରକାର ମୋତେ, ସେଇ ପୁଞ୍ଜି ଖଟାଇ ମୁଁ ପୁଣି ମୋର ବ୍ୟବସାୟକୁ ଆଗେଇ ନେବା ପାଇଁ ଚାହୁଁଛି। ଏବେ ତ ମୋର ଖରାପ ସମୟ ଆସିଛି, କିନ୍ତୁ ନିଶ୍ଚୟ ମୋର ଭଲ ସମୟ ଆସିବ। ଏଇଆ କହି ବନ୍ଧୁମାନଙ୍କୁ କିଛି କିଛି ସାହାଯ୍ୟ ମାଗିବ। ସ୍ତ୍ରୀ କହିଲେ ଗୋଟେ ମାନେ ବଡ଼ ଆମାଉଣ୍ଟ ମାଗିବ ତାଙ୍କୁ, ପ୍ରାୟ ମାନେ ମିନିମମ୍ 2 ଲକ୍ଷ ଟଙ୍କା ତାଙ୍କୁ ମାଗିବ। ସେଇ ବନ୍ଧୁମାନଙ୍କ ନିକଟରୁ ଯେ କେହି ହେଲେ ତ ତୁମକୁ ସାହାଯ୍ୟ କରିବେ। ସ୍ୱାମୀ କହିଲେ, ଆରେ ବଢ଼ିଆ କଥା ତ କହିଲ, ଆଉ ମୁଁ ମୋର ସାଙ୍ଗମାନଙ୍କ ପାଇଁ ଏତିକି କରିଛି, ସେମାନେ କ'ଣ ମୋତେ ମୋ ପାଇଁ କରିବେନି? ମୁଁ ଯାଉଛି। ବହୁତ ସାଙ୍ଗ ଥାନ୍ତି ତାଙ୍କର, ପ୍ରାୟ 800 1000 ଖଣ୍ଡେ ସାଙ୍ଗ ଥାନ୍ତି। ସମସ୍ତଙ୍କ ପାଖକୁ ସେ ଗଲେ। ପ୍ରଥମେ ଯାହା ପାଖକୁ ଗଲେ ସେ ତାକୁ ଯାଇକିରି, ସେ ସାଙ୍ଗକୁ ଯାଇକିରି ନିଜର କଥା କହିଲେ, ନିଜର ବିପଦର ସମୟ କିଭଳି ଆସିଛି ସେଇ ବିଷୟ ଉଲ୍ଲେଖ କଲେ। ଆଉ କିଛି ସାହାଯ୍ୟ କରିବା ପାଇଁ 2 ଲକ୍ଷ ଟଙ୍କା ଖଣ୍ଡେ ଦିଅ, ଆଉ ସେଇ 2 ଲକ୍ଷ ଅଳ୍ପ ପୁଞ୍ଜିରେ ମୁଁ ମୋର ବ୍ୟବସାୟ ଆରମ୍ଭ କରିବି, ଆଉ ନିଶ୍ଚୟ ମୋର ବ୍ୟବସାୟରେ ପୁଣି ଉନ୍ନତି ଘଟିବ, ଆଉ ମୁଁ ତୁମ ଟଙ୍କା ମୁଁ ଶୀଘ୍ର ଶୁଝିଦେବି। ଏଇ କଥା ଯେତେବେଳେ କହିଲେ, ସେ ବନ୍ଧୁ ଜଣକ କହିଲେ, ବନ୍ଧୁ ଠିକ ଅଛି, ତୁମେ ଠିକ କଥା କହୁଛ, ବିପଦ ସମୟରେ ଯଦି ବନ୍ଧୁ ସାହାଯ୍ୟ ନ କଲା ତାହେଲେ ସେ କି ପ୍ରକାର ବନ୍ଧୁ? କିନ୍ତୁ ବଡ଼ ଦୁଃଖର ବିଷୟ ଯେ ମୋର ବି ମାନେ ବ୍ୟବସାୟ ବି ଏବେ ବହୁତ କ୍ଷତିରେ ଚାଲିଛି, ଆଉ ମୋ ପାଖରେ ତ ଏତେ ଟଙ୍କା ନାହିଁ ବନ୍ଧୁ।
ମୁଁ ବି ବଡ଼ କଷ୍ଟରେ ଚଳୁଛି, ମୋର ପରିବାରକୁ ଚଳେଇବା ବି ମୋତେ କଷ୍ଟ ହେଇପଡ଼ୁଛି, ତେଣୁ ଏତେ ଟଙ୍କା ମୁଁ ଦେଇପାରିବି ନାହିଁ ତୁମକୁ। ଆଉ ଯଦି ତୁମେ ସାହାଯ୍ୟ ଚାହଁ, କିଛି ସାହାଯ୍ୟ ଚାହଁ, ମୁଁ ତୁମକୁ 5000 ଟଙ୍କା ଦେଉଛି। ସେଇ 5000 ଟଙ୍କା ତୁମେ ମୋତେ ଆଉ ଫେରେଇବା ଦରକାର ନାହିଁ। ସବୁ ବୁଝିଗଲେ ବିନୟ ବାବୁ। ପ୍ରକୃତରେ ସ୍ତ୍ରୀ ଯେଉଁ ପୂର୍ବରୁ ଯେଉଁ କଥା କହୁଥିଲେ, ବନ୍ଧୁମାନେ ପ୍ରକୃତ ବିପଦରେ ଯଦି ସାହାଯ୍ୟ କରିବେ ନାହିଁ, ସେମାନେ ପ୍ରକୃତ ବନ୍ଧୁ ନୁହନ୍ତି। ଆଜି ସେ ବୁଝିଗଲେ, ବିପଦ ସମୟ ଉପସ୍ଥିତ ହେଲାରୁ ସେଇ ବନ୍ଧୁମାନେ ମାନେ କରଛଡ଼ା ଦଉଛନ୍ତି। ପୁଣି ଏମିତି ହିସାବରେ ସେ ସବୁ ବନ୍ଧୁଙ୍କ ନିକଟକୁ ଗଲେ, ସବୁ ବନ୍ଧୁଙ୍କ ଠାରୁ ସେଇ ଏକା ପ୍ରକାର ଉତ୍ତର ସେ ପାଇଲେ। କିନ୍ତୁ କିଏ 2000, କିଏ 5000, କିଏ 8000, କିଏ 10,000 ଏମିତି କହିଲେ, ଦେଲେ ସାହାଯ୍ୟ ଉଦ୍ଦେଶ୍ୟରେ, ଆଉ କହିଲେ ଏ ଟଙ୍କା ଫେରାଇବା ଦରକାର ନାହିଁ। ଯାହା ବି ହଉ, ସବୁ ବନ୍ଧୁଙ୍କ ଠାରୁ ସେ କିଛି କିଛି ପଇସା ନେଇ ଘରକୁ ଆସିଲେ ଆଉ ସ୍ତ୍ରୀଙ୍କୁ ସବୁ କଥା କହିଲେ। ସ୍ତ୍ରୀ କହିଲେ, ଦେଖିଲ, ଏବେ ବନ୍ଧୁମାନଙ୍କୁ ଚିହ୍ନିଲ ତ, କିଏ ତୁମର ପ୍ରକୃତ ବନ୍ଧୁ? ସ୍ୱାମୀ କହିଲେ, ଆଉ କୁହ ନାହିଁ, ମୋତେ ଲଜ୍ଜିତ କର ନାହିଁ, ମୁଁ ତୁମ କଥା ନ ମାନି ବଡ଼ ଭୁଲ କରିଛି। ସ୍ତ୍ରୀ କହିଲେ, ଏବେ ବି ଭାବିବା, ଏବେ ବି ତୁମେ ଉଚିତ ଶିକ୍ଷା ପାଇଛ, ଏବେ ବି ସଚେତନ ହେଇଯାଅ ଆଉ ସେଇ ବନ୍ଧୁମାନଙ୍କ ଠାରୁ ତୁମେ ଦୂରରେ ରହିବାକୁ ଚେଷ୍ଟା କର। ଆଉ ଯେହେତୁ ତାଙ୍କର ତ ବର୍ତ୍ତମାନ ମାନେ ବିପଦର ସମୟ ଉପସ୍ଥିତ ଥିଲା, ସେଇଥିପାଇଁ ସେ ବନ୍ଧୁମାନେ ସ୍ୱତଃ ତାଙ୍କ ପାଖରୁ ଦୂରେଇ ଯାଇଥିଲେ। ତାପରେ ସ୍ତ୍ରୀ କହିଲେ, ଯାହା ବି ହଉ, ସେମାନଙ୍କ ଠାରୁ ଦୂରରେ ରହିବାକୁ ଚେଷ୍ଟା କର। ଆଉ ତୁମେ କ'ଣ କର ନା, ସମସ୍ତେ କିଛି କିଛି ତୁମକୁ ସାହାଯ୍ୟ କରିଛନ୍ତି, ସେଇ ପଇସାକୁ ମିଶାଅ, ଯାହା ବି ହଉଛି ସେଇଥିରେ ତୁମେ ତୁମର ବ୍ୟବସାୟ ପୁଣି ଆରମ୍ଭ କର, ଦେଖିବ ଭଲ ହିଁ ହେବ। ସବୁବେଳେ ସମାନ ସମୟ ରହେ ନାହିଁ। ସ୍ତ୍ରୀଙ୍କ କଥା ମାନି ସବୁ ପଇସାକୁ ମିଶାଇ ପ୍ରାୟ 2 ଲକ୍ଷ ପାଖାପାଖି ଟଙ୍କା ହେଇଗଲା। ଆଉ ସେ ସେଇ ଟଙ୍କାରେ ତାଙ୍କର ବ୍ୟବସାୟ ପୁଣି ଥରେ ଆରମ୍ଭ କଲେ। ଆଉ ମଣିଷ ଠକିଲେ ହିଁ ଶିଖେ। ଏଇ ଠକିବା ଫଳରେ ସେ ବନ୍ଧୁମାନେ କେମିତି ତାହା ସେ ଜାଣିପାରିଥିଲେ। ବ୍ୟବସାୟରେ ପୁଣି ଉନ୍ନତି ହେଲା ଆଉ ପୁଣି ପୂର୍ବାବସ୍ଥା ଫେରି ଆସିଲା। ଯେମିତି ଯେତେ ଧନ ସେ ଅର୍ଜନ କରିଥିଲେ, ଯାହା କିଛି ସେ ଅର୍ଜନ କରିଥିଲେ, ସବୁ କିଛି ପୁଣି ତାଙ୍କ ପାଖକୁ ଫେରି ଆସିଲା। ଆଉ ଏଇ ସମୟରେ ଯେଉଁ ବନ୍ଧୁମାନେ ତାଙ୍କଠାରୁ ଦୂରେଇ ଯାଇଥିଲେ, ସେଇ ବନ୍ଧୁମାନେ ପୁଣି ତାଙ୍କ ପାଖକୁ ଚାଲି ଆସିଲେ, ତାଙ୍କଠାରୁ ତାଙ୍କ ମତଲବ ହାସଲ କରିବା ପାଇଁ, ସ୍ୱାର୍ଥ ହାସଲ ପାଇଁ ପୁଣି ତାଙ୍କ ପାଖକୁ ଆସିଲେ। ସେ ସମୟରେ ବିନୟ ବାବୁ ଭଲ ଭାବରେ ଜାଣିସାରିଥିଲେ ଯେ ଏଇ ବନ୍ଧୁମାନେ କେମିତି ବନ୍ଧୁ। ସେଇଥିପାଇଁ ସେ ବନ୍ଧୁମାନଙ୍କୁ ଦେଖିବି ନ ଦେଖିଲା ଭଳିଆ ଅଭିନୟ କଲେ ଆଉ ତାଙ୍କଠାରୁ ସେ ଦୂରେଇବାରେ ଲାଗିଲେ। ତେବେ ଏଇ ଗଳ୍ପଟିରୁ ଆମେ କ'ଣ ଶିକ୍ଷା ଲାଭ କଲେ? ପ୍ରକୃତ ବନ୍ଧୁ ସିଏ ଯିଏ ଆମର ବିପଦ ସମୟରେ ସାହାଯ୍ୟ କରେ, ନା କି ବିପଦ ସମୟରେ ସେ ଆମଠୁ ଦୂରେଇ ଯାଏ। ତେଣୁ ଏଇଭଳିଆ ବନ୍ଧୁ ଆମମାନଙ୍କୁ ଚୟନ କରିବାକୁ ପଡ଼ିବ। ଜୀବନ କାଳ ମଧ୍ୟରେ, ମାନେ ବିଦ୍ୟାର୍ଥୀ ସମୟ ଠାରୁ ଆରମ୍ଭ କରି ଯେତେ ଯେତେ ବୟସ ବଢ଼ୁଥିବ, ସେତେ ସେତେ ଦିନ ପର୍ଯ୍ୟନ୍ତ ଅନେକ ଜଣଙ୍କ ସହିତ ଆମର ସାକ୍ଷାତ ହୁଏ, ବନ୍ଧୁତ୍ୱ ଗଢ଼ି ଉଠେ। କିନ୍ତୁ ସମସ୍ତେ ତ ଆଉ ଉତ୍ତମ ବନ୍ଧୁ ହେଇପାରିବେନି। କିନ୍ତୁ ଉତ୍ତମ ବନ୍ଧୁ କିଏ, ପ୍ରକୃତ ବନ୍ଧୁ କିଏ, ଆମକୁ ହିଁ ବାଛିବାକୁ ପଡ଼ିବ ଆଉ ସେଇ ଅନୁଯାୟୀ ଆମେ ସେମାନଙ୍କ ସହିତ ଘନିଷ୍ଠତା ବଢ଼େଇବାକୁ ପଡ଼ିବ। ଏଇ ଗଳ୍ପରୁ ଆମେ ଏହି ଶିକ୍ଷା ହିଁ ଲାଭ କଲେ। ଏମିତି ଶିକ୍ଷଣୀୟ ଗଳ୍ପ ସବୁ ମୁଁ ପରବର୍ତ୍ତୀ ମୋର ବ୍ଲଗ ମାନଙ୍କରେ ମୁଁ ନେଇକି ଆସିବି, ଆପଣମାନେ ଦେଖିବେ। ବ୍ଲଗ କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ଗ୍ରୋ କରିବାକୁ ଭୁଲିବେ ନାହିଁ। ଆଉ ବେଲ୍ ଆଇକନ୍କୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଟିପିଦେବେ, ଅଲ୍କୁ ଟିପିଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଗ୍ରୋ କରିବାକୁ ଚେଷ୍ଟା କରନ୍ତୁ। ଖୁବ୍ ଅଳ୍ପ ସମୟ ଅଛି, ଯଦି ଆପଣ ସାହାଯ୍ୟ କରିବେ ନାହିଁ ତାହେଲେ ମୋର ଚ୍ୟାନେଲ ବନ୍ଦ ହେଇଯିବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, କେମିତି ମୋର ଚ୍ୟାନେଲର ହେବ ଉନ୍ନତି ହେବ, ଆଗକୁ ବଢ଼ିପାରିବ, ସେଇଥିପାଇଁ ଆପଣମାନଙ୍କର ସାହାଯ୍ୟ ହିଁ ମୋର କାମ୍ୟ। ରହୁଛି, ଖୁବ୍ ଶୀଘ୍ର ଆଉ ଗୋଟେ କାହାଣୀ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ନମସ୍କାର,